ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜଗନ୍ନାଥ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ। ତ ଆଜି ହେଉଛି ସକାଳୁ ସକାଳୁ ଆମର ଏଠି ଚାଲିଛି। ସେ ସକାଳୁ ଉଠିକି ବାପାଙ୍କର ଡାଇବେଟିସ୍ ଆଉ ବିପି ଚେକ୍ କରୁଥିଲେ। ତ ମୁଁ ଯେତେବେଳେ ଉଠିକି ଦେଖିଲି, ମୁଁ କହିଲି ମୋର ଟିକେ ଚେକ୍ କରିଦିଅ। ତାପରେ ସେଠି ମୋର ଆସିକି ବିପି ଚେକ୍ କରୁଥିଲେ। ମୋର ସବୁବେଳେ ବିପିଟା ଲୋ ହିଁ ରୁହେ। ତ ଦେଖିଲା ବେଳକୁ ସତକୁ ସତ ଲୋ ହିଁ ଥିଲା। ଶହେ କେତେ, 103 ବାଇ କେତେ 71 ନା କ'ଣ ଗୋଟେ, ଦେଖିବା ଆଗକୁ, ସେତିକି ହିଁ ବାହାରିଥିଲା। ସେଠି ସେ ମୋତେ କହୁଥିଲେ, ତୋର ତ ବେଶୀ ମୁଣ୍ଡ ଗରମ ହେଇକି ରହୁଛି, ସକାଳୁ ସକାଳୁ ପଳେଇ ଆସିଲୁ ବିପି ଚେକ୍ କରିବାକୁ। ତାପରେ ସେଠି ଚେକ୍ କଲୁ, ବାପାଙ୍କର ସବୁ ନର୍ମାଲ୍ ଥିଲା। ତାଙ୍କର ଡାଇବେଟିସ୍ ବି ଚେକ୍ ହେଲା, ବିପି ବି ଚେକ୍ ହେଲା। ଆଉ ଏଇଟା ମୋତେ ଭଏସ୍ ଓଭର୍ ଦେବାକୁ ପଡ଼ୁଛି, କାହିଁକିନା ସକାଳୁ ସେଠି ଗୀତ ବାଜୁଥିଲା। ସେ ଆଣିକି ଏଠି ଦେଖାଉଛନ୍ତି, 103 ବାଇ 72 ଥିଲା, ଏଟା ଆଣିକି ଦେଖାଉଥିଲେ। ଯେହେତୁ ପଛଆଡ଼େ ମନ୍ଦିରରେ ଗୀତ ବାଜୁଥିଲା, ତ ସେଥିପାଇଁ ମୋତେ ଏଠି ଭଏସ୍ ଓଭର୍ ଦେବାକୁ ପଡ଼ିଲା, କପିରାଇଟ୍ ବାଜିଯାଉଛି। ଆଉ ଏମିତି ଥିଲା ସକାଳ ଆମର, ଏମିତି ଷ୍ଟାର୍ଟ ହେଇଥିଲା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ଆଉ ଗୋଟେ ନୂଆ ଆଉ ସୁନ୍ଦର ଫ୍ରେଶ୍ ବ୍ଲଗ୍। ରହରେ, ଚାବି ପଡ଼ିଛି। ଯାଉଛି ଯାଉଛି, ଚାବି ପଡ଼ିଛି। ହଁ, ଯୋଉଠି ଆଣୁଛି ଆଣୁ। ବର୍ତ୍ତମାନ ଆସିକି ପହଞ୍ଚିଲା ଆମର ଡୁଗୁ। ଏଇଠି ଡୁଗୁ, ଏଇଠି ଡୁଗୁ। ର ର ର ର, ଚାବି ରହୁନୁ, ଖୋଲିବିନି କି?
ସେଠି ଭାଇ।
ଆରେ ରହୁନୁ।
ମାମା ଯିବି, ମାମା କାହିଁ ଖୋଜୁଛି ସେଠି?
ଆରେ?
ମାମା କୁଆଡ଼େ ଆସିବେ?
ଗୁଡୁ ଭାଇ ଏଇନେ ଆସିବ। ହଁ, ଚାଲ ଆସିଲ। ଆଚ୍ଛା ଆଚ୍ଛା, ତୋତେ ଜଲ ହେଇଛି? ହୁଁ।
କହିଲା ତା ପଛରେ ଆଇସ୍କ୍ରିମ୍ ଖାଇବୁ ପଛରେ।
ଆଇକେନ୍ ଖାଇବୁ? କାହିଁକି ଲୋ?
ଖାଇଛି।
ଇଏ ବୋପା ମା।
ଖାଇବିନି।
ଆଜି ମେଡ଼ିସିନ ଖାଇବୁନି?
ନାଇଁ।
ଆଇସ୍କ୍ରିମ୍ ଖାଇଦେବୁ ଦିଟା।
ନାଇଁ, ଥଣ୍ଡା ହବ, କମି ପେଟ କାଟିବ, ଏନ୍ତେ ଖାଇଛି ଭଲ ହବ।
କାଇଁ, ସେଇଟା ତ ଏଇ ଭାଷଣଟା ଆଗରୁ ବାହାରୁ ନଥିଲା, ଜ୍ୱର ହେଲା ପରେ ଜଣା ପଡ଼ିଲା।
ଆଚୁ କଲିନି।
ଓହୋ, ଆଛୁ କଲା ସେ। ଗଲୁ, ଜେଜେକୁ କହିଦେବୁ, ଯାହା କହିବୁ, କମର ଜ୍ୱର ହେଇଛି, ଥଣ୍ଡା ହେଇଛି, ଯା। ହୁଁ।
ଲାଗନି ନା।
କହୁଛି କହୁଛି କହୁଛି। ହଁ, କ'ଣ ହେଇଛି ତୋର?
କଣ କଣ କହୁନୁ, କଣ ହେଇଛି?
ଏଇ ଶୁଣୁ, ହେଇଠି ଅନା, ହେଇଠି।
ଚପଲ ଖୋଲିଛୁ ଏଇ।
ଶୁଣୁନୁ, ଜୋତା ପିନ୍ଧିକି ବୋପା ମା, ଠାକୁର ବାଡ଼େଇବେ।
ବାଡେଇବେନି କଣ? ଜୋତା ଖୋଲୁନୁ ତୁ, କେମିତି ଆଉଛୁ?
ତା ଜୋତାଟା ଖୋଲିଲୁ।
ପୋଛ ପୋଛି ଦବ ସେ ନାଇଟି ଟେକି ନହେଲେ।
ନାଇଁ ରହ, ମୁଁ ଟିସୁ ଆଣେ।
ଏଇଠି ଅଛି।
ଆଣେ।
ମେଡିସିନ ଲେଖିଲି, କେତେ ଥର ଖାଇବ, କଣ କରିବ?
ଦେଖି ଦେ।
ଖାଇନି ସକାଳୁ ଯଦି କିଛି ପର୍ଯ୍ୟନ୍ତ, ଚକୁଳି ଖା ନାହିଁ, ଯାହା ଖା ନାହିଁ, ଖାଲି କିଛି ଖାଉନି।
ହୁଁ।
ଖାଇଲେ ସିନା ମୋ ମେଡିସିନ ତାକୁ ଦିଆହବ, ନାହିଁ କିଛି ଶୁଣୁନି।
ଶୁଣୁ ଶୁଣୁ ଶୁଣୁ, ହେଇଠି ହେଇଠି ଅନ ଅନ, ହେଇଠି I can ଦେଖି ଦେଖି।
ଏଇଟା ପିଠା ବାନ୍ଧି ହବ।
ମୁଁ ଏଥିରେ ପୋଛିଦେଲି ଯେ କହୁଛି ଏଟା ପିଇସା ପିଇସା ବାଡ଼େଇବ।
ପିଠା ଏମିତି କାନ୍ଦନା ପକେଇବ, ଏଠି ବାଦେଇବ, ପିଠା ବାଦେଇବ।
ଅନେଇଲୁ ଏଇଠି, ଏଇ। ସିଏ ଯିଏ ଆସୁ, ଶୁଣୁନୁ, ଏଇଠି ଶୁଣୁ।
ଆସୁନ।
ଖାଇଛ ପଚାରୁଛି।
ତୁ କ'ଣ ଖାଇଛୁ?
ତୁ କ'ଣ ଖାଇଛୁ? ଚିକେନ ଭଜା, ଚିକେନ ଭଜା।
ଚିକେନ ଭଜା ଖାଇଛୁ? ଚିକେନ ଭଜା ତ ଯେତେବେଳେ ପଚାରିଲି ଆଉ।
ଆଉ କଣ ଖାଇଛୁ? ଆଉ କଣ?
ଆସେ। ଆଜି ମାଙ୍କଡ଼ ପଳେଇ ଯାଇଛନ୍ତି ଯେ ଗୁଟୁଲା ଯାଇଥିଲା ଗାଧେଇ, ଆସିବ ବୋଲି ମୋତେ କହିଲା, ଆସ ଯଜ୍ଞ, ମୁଁ ଆସିବି ଘରକୁ। ଏବେ ଆସିଲା ସେ ସ୍କୁଲରୁ। ଆଉ ପୁଅ ଜିତୁ, ଶୁଭ ସବୁ ଆସିଛନ୍ତି, ସେ ରୁମ୍ରେ ଅଛନ୍ତି। ଡୁଗୁକୁ ଜ୍ୱର ହେଇଯାଇଛି ତ ତାକୁ ଟିକେ ଡକ୍ଟର ଦେଖା କରିବାକୁ ଆଣିଥିଲେ। ଆଉ ସେ ଏବେ ମେଡ଼ିସିନ ଖାଇଛି, ପଳେଇବ ବୋଲି ବାହାରିଥିଲେ। ମୁଁ କହିଲି ନାଇଁ ରୁହ, ଖାଇଦେଇକି ଯିବ। ଖାଇଦେଇକି ଆଉ ଟିକେ ଯିବ, ଏ ଖରାଟାରେ କ'ଣ ଯିବ? ମୁଁ ତାକୁ କହିଲି ଯିବେ 3ଟା 4ଟା ବେଳକୁ। ଅଛନ୍ତି। ଆଉ ସେ ତ ଆସିନାହାନ୍ତି। ଆଉ ରୋଷେଇ ଦେଖିବା କ'ଣ କରିବା। ଭାତଟା ଏବେ ଜଷ୍ଟ ବସେଇଲି, 12ଟା ହେଲାଣି। ଆଉ ତରକାରୀ ପତ୍ର ଦେଖିବା କ'ଣ କରିବା, ଡିସାଇଡ଼୍ ହେଇନି। ଆସୁନୁ ରେ, କେତେ ସମୟ ଲଗାଉଛୁ? ଏଇ ସେ ଆଇଲାଣି। ଏ ର ର ର, ମଙ୍କି ଅଛି ଦେଖ, ଏଇ ଦେଖେ, ଏଇ ଦେଖେ, ଏଇଠି ସେ ଭୃଷଙ୍ଗ ଗଛରେ କେମିତି ବଇଛି ଦେଖିଲି, ଦେଖିଲେ? କହିଲୁ ହାଏ। ଶୁଣୁ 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 ଶୁଣୁ, ମଙ୍କି କୋଉଠି ଦେଖେଇଦେଲୁ? ଆଉ ତତେ କେମିତି କାମୁଡ଼ିବ? ହୁଁ। ଚାଲ।
କହିଲେ ତୋ ବର୍ଥଡେ କିଛି ଦିଆ ହେଇନଥିଲା, ତୋ ବର୍ଥଡେ ଗିଫ୍ଟ।
ସେ କ'ଣ କହୁଛି ରେ? ଆଉ ସେଟା କହିପାରୁନୁ?
ସେତେବେଳୁ କହୁଛି ବଲ ବଲ ବଲ।
ତାହେଲେ ମୁଁ ବୁଝିପାରୁନି। କ'ଣ କ'ଣ କହୁଥିଲୁ?
କାନଫୁଲ। ବୋଉ କହିଲେ ତୋ ବର୍ଥଡେ ଗିଫ୍ଟ।
ଶୁଭକୁ ବାର୍ଥଡେ ଗିଫ୍ଟ ଦିଆହେଇଛି। ଶୁଭର ବାର୍ଥଡେ ଗଲାଣି ଡିସେମ୍ବର 10ରୁ, ତାକୁ ଗିଫ୍ଟ ଏବେ ଦିଆହେଇଛି କାଲି। ବୋଉ ଦେଇଛି ବାର୍ଥଡେ ଗିଫ୍ଟ କାନଫୁଲ ହଳଟେ। ତୁ କାଇଁ ଆସୁ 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 ତା କାମ ହେଲା, ସେଠିକି ଆସିବ ମାନେ ଖାଲି ଶୋଇବ, ଖାଲି ଶୋଇବ।
ମୋ ପୁଅର ଜ୍ୱର ହେଇକି ମୁହଁ ଶୁକୁଟି ଯାଇଛି, ଟିକେ ଦେଖିଦବ।
ଏଇଠି ପୁରା ଶୁକୁଟା ହେଇଯାଇଛି।
ଶୁଖି ଯାଇଛି। ଏ ଲକ୍ଷେ ଟଙ୍କା ଖାଇଦେଲା ଭଳିଆ ମୁହଁ କରୁଛି। ଆଉ ଡକ୍ଟର ଅଙ୍କଲ ଡାକିଲା ଅସୁବିଧା କଣ ହେଲା? ଲୋକ ଡକ୍ଟର ଅଙ୍କଲ ଡାକୁନାହାନ୍ତି।
ହୁଁ।
ଏଇ ଅଙ୍କଲ ଡାକିଲା, ଅସୁବିଧା କଣ?
କ'ଣ କହିଲା କି?
କହିଲା ଅଙ୍କଲ ଯେ। ଏ ମୁଁ କହିଲି ଡକ୍ଟର ସାର୍ ନ ଡାକି ଅଙ୍କଲ କାଇଁ ଡାକିଲୁ ରେ? ସେଠୁ ଇଏ କହିଲା, ଶୁଭ କହିଲା କି ଅଙ୍କଲ ତ ସେ ଡାକୁଛି ସବୁବେଳେ।
ହଁ, ହଉ କ'ଣ ହେଲା? ବର୍ତ୍ତମାନ ମୋର ଏଠି ଚାଲିଛି ବାଇଗଣ ପୋଡ଼ା। ବାଇଗଣ, ଏଠି ଟମାଟୋ ଆଉ ଭେଣ୍ଡି। ଏଠି ଭେଣ୍ଡି ଥୋଇଛି, ଭେଣ୍ଡି ପୋଡ଼ିବି। ଆଉ ଏପଟେ ଅଣ୍ଡା ଟିକେ ଆମଲେଟ୍ ହେଲା। ପିଆଜ ଟମାଟୋ କାଟିକି ରଖିଛି, ଆଉ ଟିକେ ଆମଲେଟ୍ କରିବି। ଆଜି ମଙ୍ଗଳବାର ଯେହେତୁ ଆମେ ତ ଆମିଷ ଖାଇବୁନି। ଡୁଗି ଖାଇଲା ଅଣ୍ଡା ଆମଲେଟ୍, ଆଉ ପୁଅ ଖାଇବ। ପୁଅ ମାନେ ଜିତୁର, ମୋ ଭାଇର ଆଉ ଗୁଡୁଲାର ଖାଇବେ। ଏତିକି ଅଛି, ଆଉ ବାକି ଆମେ ସବୁ ସାଧା ଖାଇବୁ। ଭାତ ହେଇଯାଇଛି। ଏଠି କାଲି ଯେଉଁ ଆମ୍ବ ଖଟା କରିଥିଲି ଅଛି ଆହୁରି। ଆଉ ବାକି ସେପଟେ ସବୁ ଅଛନ୍ତି। ଚା ଆହୁରି ସେଥିରେ ଅଛି।
ଦିଦି, ଟିକେ ମୋବାଇଲ ମୋର ଟିକେ ଜମା।
କାଇଁ?
ନାଇଁ, ଟିକେ ଯାଇଛି।
ହଁ, ହଉ, ଏଠି ତ ଅଛୁ ଆଉ। ଗୋଟେ ମୋବାଇଲଟାକୁ ଚଲେଇକି ଗୋଟେ ଘାଉଁ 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 ଦିଏବେ।
ୟାର ସନି ଦେଓଲ ବଢିଆ ଫିଲ୍ମଟେ ଗୋଟେ ବାହାରିଛି।
ତୁ ପଜ କରିଥା, ପଛରେ ଦେଖିବୁ।
ଜାଟ୍ ବୋଲି ଗୋଟେ ବଢିଆ ଫିଲ୍ମ।
କି କୋଉ ଫିଲ୍ମ?
ଜାଟ୍, ଜାଟ୍ ମୁଭିଟା ଗୋଟେ ସୁପର ହିଟ୍ ହେଇଛି।
ତମେ ଖାଉଛ? ହୁଁ, କ'ଣ ଖାଉଛ? ଏଇଠି ଏଇଠି ଅନା, ତୁ ଏଇଟା କାହାର ପିନ୍ଧୁଛୁ କହିକି ଯା। ଏଇଟା କାହାର? ଏଇଟା କାହାର? ଏଇଟା ଡୁଗିର।
ଏ ବୋଇରା କ'ଣ ଦେଖାଉଛି ସବୁ? ତୁ ତ ଗୋଟେ ବାଇଆ। ବୁଝିଲ?
ଦୁଇଟା ନେଇ ଆସିଲି ଆଉ ଛୋଟ।
ହୁଁ, ଏତେ ଝାଳ ମାଳ କ'ଣ ହେଇଛ? ମୁଁ କହିଲି ଏତେ ଝାଳ ବୋହିଛି କ'ଣ? ଝାଳ ବୋହିଛି ଏତେ କ'ଣ? ହୁଁ। ହଁ।
ଦେଲେନି, ପକେଇ ଦେଇଥାନ୍ତୁ।
ଥାଉ।
ହଁ, ଚାଲ। କ'ଣ କରୁଛୁ ସେ?
ଶୋଉଛି।
ଆଜି ହେଉଛି ଟିକେ ଥଣ୍ଡା ରହିଛି।
ହୁଁ।
ନାଇଁ?
ହୁଁ।
ଗରମ ଟିକେ କମ୍ ଲାଗୁଛି ଆଉ।
ନାଇଁ, ବେଡ଼ରୁମ୍ରେ ବଢ଼ିଆ ପବନ ସପୋର୍ଟ ହେଉଛି।
ହଉ ଚାଲ।
କେହି ଖାଇନାହାନ୍ତି।
ବାପା?
ବାପା ଗାଧେଇ ଯାଇଛନ୍ତି। ବାପାଙ୍କୁ କେହି ଗିଳି ଦେଇ ଦେଇଛି। ହଉ, ଦହି ଏଠି ପଳେଇ ଆସିଛି। ଏଠି ଚିଆ ସିଡ଼୍ସଟା ଆଜି ବତୁରା ହେଇଛି। ଦ୍ୱିପହରେ ପଣା କରିକି ପିଇବୁ। ପଣା ପିଆ ହେବ ଆଜି। ହଉ, ଏ ଚୁଡ଼ିଟା ଯେଉଁ ମୁଁ ଲଗେଇଥିଲି, ସୁନା ଚୁଡ଼ିଟା, ଶୁଭ କହିଲା ଆଉ ଆଣ ମୁଁ ସଫା କରିଦେବି। ସେ ଗୋଟେ କ'ଣ ପକେଇକି, କ'ଣ କ'ଣ ପକେଇଛି କେଜାଣି, ଶାଶୁ ପଚାରିବି। ଚୁଡ଼ିଟା ସତକୁ ସତ କେତେ ସଫା ହେଇଯାଇଛି। ତାକୁ ମୁଁ କହିଲା ବ୍ରସ୍ରେ ଟିକେ ମାଜିଦେଲେ, ଏ ପାଣିରେ ପକେଇକି ବ୍ରସ୍ରେ ମାଜିଦେଲେ ସଫା ହେଇଯିବ। ସେ ତ ଏମିତିରେ ବି ସଫା ଦେଖାଗଲାଣି, ପୁରା ଚକ୍ ଚକ୍ କରିଛି। ହଉ, କୁଆଡ଼େ ଗଲେ ଦେଖିବା ସବୁ, କୁଆଡ଼େ ଗଲେ? ଏଠି ଦୁଇ ଜଣ ଗଡ଼ୁଛନ୍ତି, ଫିଲ୍ମ ଦେଖୁଛନ୍ତି। କ'ଣ ହେଲା? କ'ଣ କହିଲା?
ଶୋଉଛି ତ, ମୁଁ ଚେଞ୍ଜ କରିଦେବା ଏପଟରେ।
ଏ ଗୋଟେ ଫ୍ୟାନ୍ କାଇଁ ଦେଇନୁ?
ଫ୍ୟାନ୍ଟା କାହିଁ ଦେଇନୁ? ତଳେ କରୁଛ।
ତଳେ ଗଡ଼ିକି।
ଓହୋ, ଦେଖିବା ଆଜି ଆମର କ'ଣ ଛାଡ଼ ଖାଇ। ଛାଡ଼ ଖାଇରେ ଆଜି ଆମର କ'ଣ ସ୍ପେଶାଲ ହେଇଛି?
ଚୋପା ଛାଡ଼ା ଖାଇ କି ଛାଡ଼ ଖାଇ?
କି ଛାଡ଼ ଖାଇ ସ୍ପେଶାଲ ଆଜି କ'ଣ?
କାଇଁ?
ଆଜି ସଂକ୍ରାନ୍ତି, ମେରୁ ସରିଲା, ସଂକ୍ରାନ୍ତି ସରିଲା, ତେଲ ପଡ଼ିକି କ'ଣ ମାଛ ଭଜା ହବ।
ଆରେ।
ଏଇ ସ୍ପେଶାଲ ଆମର ଏଇଟା।
ଡାକୁଛି।
କ'ଣ ହେଇଛି?
ହେଲିକପ୍ଟର।
ହେଲିକପ୍ଟର ଚଲେଇବା। ସେ ଗୋଟେ ପିଲା କହୁଛି ହେଲିକପ୍ଟର। କାହା ଗଞ୍ଜି ଗୋଟେ ପିନ୍ଧିଦେଇଛି, ପିନ୍ଧିକି ଚାଲିଛି।
ଗୁଡଲାର।
ଆଉ ଇଏ କ'ଣ ଯେ?
କ'ଣ?
ଇଏ କ'ଣ?
ଆରେ, ଆଜି ମଙ୍ଗଳବାରଟା ପରା।
ଓ।
କାଲିକି ପରା ଛାଡ଼ ଖାଇ ହବ।
ମଙ୍ଗଳବାର କୁଣିଆ ପୁଣି ଆସୁଛନ୍ତି। ହେଁ, ମଙ୍ଗଳବାର କୁଣିଆ ପୁଣି ଆସୁଛନ୍ତି। ହେଁ, ଆରେ କିଛି ନାହିଁ।
ଏଇ ଗୋଟା ଯଦି କରିବା।
ଏଟା କ'ଣ କରିବ ଏଟା?
ଏଟା ଖାଇବୁ ଆମେ।
ଓହୋ, ପାଗ କରିକି ଖାଇବ। କ'ଣ କଲା ସେ? ଓହୋ, ଠାକୁର କ'ଣ ଆଣୁଛି କାଢୁଥିବୁ। ତାକୁ ନେଇଯା, ତଳକୁ ନେଇଯା। ଏଇଟା କ'ଣ ଚକଟା ହବ? ସେ ଭେଣ୍ଡି ପୁଣି କିଏ ଖାଇବ? ଗୁଡୁର। ହଉ, ଆଉ ଏଇଟା କ'ଣ କରୁଛ?
ଏଇଟା ଅଣ୍ଡା ଟିକେ ଭାଜୁଛି, ଗୁଡଲାର ପୁଅର ଖାଇ, ଜିତୁର।
ଆଉ ସେଇଟା କ'ଣ ଅଛି ପ୍ରେସରରେ?
ଆଳୁ ସିଝା।
ଆଚ୍ଛା, ସେ କ'ଣ ହବ ଆଳୁ ସିଝା ଏଥିରେ? ଏ ଆଳୁ
ଆଳୁ ସିଝା ଏଠି ଚକଟା ପାଗ କରିକି ଖାଇବା।
ଓହୋ।
ସେଇଥିରେ ଗୋଟେ ଆଳୁ ସିଝା।
ହଉ, ସରିଲା। ଏ ପୁଣି ଆମ୍ବ ଖଟା ଥିବ କାଲିକାର ନାଇଁ? ହୁଁ, ବଢ଼ିଆ ହବ। ରୁଟିଟା, ଏଟା ଭାତ। ହଉ ଚାଲୁ, କାଲି ଛାଡ଼ ଖାଇ କରିବା ଆଉ ବୁଧବାର ଆଉ।
ଆମ ଘର।
ହଁ।
ଇନଭିଟେସନ।
ଚମ୍ପାଗଡ଼ ହବ।
ହଁ, ମଟନ।
ଆଚ୍ଛା।
ଇନଭିଟେସନ ପଳେଇ ଆଇଲାଣି ପୁରା। ବାପା ଆଜି ଛୁଟି ନେଇକି ଯାଇଛନ୍ତି।
ସତ ନା କ'ଣ?
ବାପା ଫୋନ କରିଥିଲେ ଯେ କହିଲେ ତାକୁ ପଚାରେ ସେ ଆସିବ ଟିକେ କାଲି ଛାଡ଼ ଖାଇ କରିବାକୁ। ଶୁଭ ସେଠୁ ମତେ ପଚାରିଲା, ମୁଁ କହିଲି, ନାଇଁ ବା, ଆମେ ଯିବୁନି। ବାପା କହିଲେ ଆସିଲେ ମୁଁ ଛୁଟି ନେବି।
ଓହୋ।
ହଉ ଆଉ।
ପୁଣି ଛୁଟି ନେଲେ।
କାଲି ସାଢ଼େ ଖାଇବ ବୋଲି ଛୁଟି ନେଇ ବାପା।
ଓହୋ।
ବାବା ମାଛ ହେଲା ଖାଇନାହାନ୍ତି ତ।
ଆଉ ସେଠି ସେ ତ ତଳେ ଗଡୁଛନ୍ତି, ଦେଖ, ଦିଟା ଯାକ ପିଲା ତଳେ ଗଡୁଛନ୍ତି। କଣ ହେଲା?
ଦେଖ କେମିତି ଚୁଡ଼ି ଗୁଡ଼ାକ ମାଜିକି ଚକ୍ ଚକ୍ କରିଦେଲା।
କୋଉଥିରେ ମାଜିଲେ କିଅ?
ସେ ଶୁଭ ଜାଣିଛି ତାର ଟ୍ରିକ୍ ସେଇଥିରେ।
ମାଜିଦେଲା।
ପୁରା ମାଜିଲାନି ବି ଏତେ, ଖାଲି ସେ ପାଣି ଲିକ୍ୱିଡରେ ପକେଇ ଦେଇକି ପାଣି ସେ ନିଜେ ଗୋଟେ ବନେଇଛି।
ପୁରା। ଅବଶ୍ୟ ଏଇଟା ଇଏରେ ପଳେଇଯିବ, କ'ଣ କହିଲ, ତେନ୍ତୁଳି ବା ଲେମ୍ବୁ ଫେମ୍ବୁ ସେଇ ଟାଇପ୍ର ଜିନିଷ।
ତେନ୍ତୁଳି ଲେମ୍ବୁ ସେଟା ଆମ ପିତ୍ତଳ କି ଏଇଟା?
ପିତ୍ତଳ।
ଦିଅନ୍ତି। ଓହୋ, ସେ ପିତ୍ତଳ ପାଇଁ ନାଇଁ?
ସେଟା ତମ୍ବା ପିତ୍ତଳ।
ଆଚ୍ଛା ଆଚ୍ଛା।
କ୍ୱାଲିଟି।
ତାପରେ ସୁନା ପାଇଁ କ'ଣ ଥିବ ଆଉ। ହଉ ହଉ, ରଖ।
ଆଉ ସଫା କରିବାରେ ସବୁ ଧରିକି ପଇସା ଦମ କରିଦେବି।
କେତେ ପଇସା ଲାଗିବ?
50 ଟଙ୍କା।
ପ୍ରତ୍ୟେକ ଯାକୁ ନାଇଁ?
ସଫା କରିବାକୁ 50 ଟଙ୍କା।
ସଫା କରିବାକୁ 50 ଟଙ୍କା।
ନୂଆ ପୁରା ହବ ଜିନିଷଟା।
ହଁ, ପୁରା ନୂଆ ହବ।
ହଁ, ସେଇଭଳିଆ ହେଇନି କି ପୁରା ଚକ୍ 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 ଚକ୍।
ଝଳେଇ ବି ଟିକେ କରିଦବ ଆଉ।
ସେଇଟା ନାହିଁ।
ହଉ, ଯୋଉମାନଙ୍କର ଦରକାର ସେ କମେଣ୍ଟ କରିକି କହିବେ ଆଉ।
ହୁଁ ହୁଁ ନିଶ୍ଚୟ।
ଭୁଜିଆ ବନେଇ ଦଉଛି।
କଣ ଭୁଜିଆ କରିଦେଲ? ହଁ ହଉ, କରିଦିଅ। କେତେଟା ଅଣ୍ଡା ଥିଲା କି?
ଚାରିଟା।
ହୁଁ ହୁଁ ଚାରିଟା ସବୁ ଏତିକ ହେଲା?
ହଁ, ଡୁଗି କେତେ ଖାଇଲେ କି ଟିକେ ତ। ବର୍ତ୍ତମାନ ଆମର ଏଠି ଖାଇବାକୁ ବସିଲୁ।
ଆମର ଦହି ପଖାଳ।
ଆମର ଦହି ଦହି ଭାତକୁ ଏଠି ଆମର ପାଗ।
ଦହି ପଖାଳ ପାଗ ହେଇଛି।
ଏଠି ଦହି ଭାତ, ଏଠି ପାଗ। ଆମ୍ବ ଖଟାଟା ସେଠି ଅଛି, ଆମେ ଆଣିନୁ, ଦରକାର ହେଇନି, ଆଣିବୁ ଆଉ। ଏଠି ବାପା ଖାଇକି ପଳେଇଲେଣି। ଆଙ୍କର କେତେ ଆଇଟମ୍।
ଗୋଟେ ବାଇଗଣ ଟମାଟୋ ପୋଡ଼ା ଶାଗ, ଗୋଟେ ଆମ୍ବ ଖଟା, ଏଇଟା ହେଉଛି ଭୁଜିଆ, ଅଣ୍ଡା ଭୁଜିଆ, ଏଇଟା ଭେଣ୍ଡି ପୋଡ଼ାରେ ପାଗ ହେଇଛି, ଏଇଟା ଆଳୁ ସିଝା।
ତାଙ୍କର କେତେ ଆଇଟମ୍ ସେ ଖାଉଛନ୍ତି, ଆମକୁ ଗୋଟିଏ ଆଇଟମ୍ ଦେଇଛନ୍ତି।
ଖଟାଟା ଅଛି ଚାଲିଛି, ବଢ଼ିଆ ଲାଗୁଛି କିନ୍ତୁ। କାଲି ଦହି ପଖାଳିଲେ ଏଗୁଡ଼ା ପଳେଇବ ପାଗ।
ଯାଉଛୁ ଭାତ।
ବଢ଼ିଆ ଲାଗୁଛି।
ବାପା ଆଗ ଖାଇଦେଇକି ସେ ତାଙ୍କର ପଳେଇଲେ।
ହୁଁ, ତମେ ଖାଉନ? ସୁବର ଖାଇବାଟା ଟିକେ ଆଉ ଟିକେ ଭଲ ହେଇଥାନ୍ତା, ମାଛ ଫାଛ ଟିକେ ଆଣିଥିଲେ ଆଜି।
ଆମ୍ବ ଖଟାଟା ମିଠା ଲାଗୁଛି କି?
ନାଇଁ, ମୋର ଇଚ୍ଛା ନାହିଁ ମାଛ।
ବଢ଼ିଆ ଲାଗିଥାନ୍ତା।
ଆରେ, ଆମ୍ବ ଖଟାଟା ମିଠା କାହିଁ ଲାଗୁଛି?
ମୁଁ ଆକ୍ଚୁଆଲି ଲଙ୍କା ଗୋଟେ କାମୁଡ଼ି ଦେଇଛି ଯେ, ଓହୋ, ମୋ କଳ ଗୁଡ଼ା ଖାଲି ଜଳୁଛି।
ପଢା ଯେ 2 ଦିନ ହେଲା ତ।
ସିଏ ମତେ ଯାହା ଲାଗୁଛି, ସେ ବୋଧେ ଠାର ପକେଇ ଦଉଛି।
ଶୁଭ ସହିତ ଏଇନା କଥା ହଉଥିଲା।
କୋଉଠି କଥା ହବ? ମୁଁ କଥା ହେଲି।
ଏ ମେଡିସିନଟା ଥୋଇଦିଏ, ସେ କହୁଛି। ସେ କହୁଛି ମେଡିସିନଟା ଥୋଇଦିଏ।
ଆଉ ସମୟ ନାହିଁ, ବର୍ଷା ହେଇଯିବ।
ପୁଅ ଏଇଟା ମାଗ ଗଲେ ଅସୁବିଧା ଯେ ଯାଆନ୍ତୁ ଭାଇ।
ହଉ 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 ହଉ, ପାଟିକନି।
ଆରେ, ମୋ ପାଖକୁ ଆସିଛୁ?
ଆମ ଡେକ୍ଚିଟା ଆଣିଲ।
ନାଇଁ।
ମୁଁ ଯିବି।
ତୁ ଯିବୁ?
ଦେଲୁନି।
ତମ ଡେକ୍ଚି ଦିଆ ହବନି।
କୁଆଡ଼େ ଯିବୁ ରେ ତୁ ଡୁଗୁଲି? ଘୁମୁର ଘରକୁ ପଳେଇବୁ।
ତମ ଗାଁ କୋଉ ଗାଁ?
ବସ, ଗାଁ କହିଲା ବେଳେ ଓଦା ହେଇଯାଇଥିବ।
ଗାଁ କୋଉ ଗାଁ?
ଚମ୍ପାଗଲ।
ଚାମ୍ପା ଗାଲ, ଚାମ୍ପା ଗାଲ।
ଗେଲ ବାସ ବହୁତ ଗେଲ।
ମେଡିସିନଟା ନିଅନି।
ଆସିଲି।
ଯା। ଆରେ, ଏଟାକୁ ଆର ପଟୁ ଟାଣିଥିଲେ ହେଇଥାନ୍ତା ରେ। ହଉ, ଯା ଯା ଯା, ଆରାମରେ ବାହାର ଯା ଆର ପଟେ।
ଏଇ, ବାଇ ବାଇ କର, ବାଇ ବାଇ କର। ଏଇଠି ଅନା। ତିନି ଜଣ ଯାକ ଅନା, ତିନି ଜଣ ଯାକ। ତ ବର୍ତ୍ତମାନ ମୁଁ ଏବେ ପଳେଇ ଆସିଲି ରୋଷେଇ ଘରକୁ। 5ଟା ହେଲାଣି। ଆସିଛି ଟିକେ ଜୁସ୍ ବନେଇବି। ଜୁସ୍ ମାନେ କ'ଣ?
ଜୁସ୍ ମାନେ ଯେଉଁ ଆଜି ପକେଇଥିଲି, ଶୁଭ ହରିକା ଆସିଥିଲେ, ଚିଆ ସିଡ଼୍ସ ପକେଇଥିଲି। ମୁଁ କହିଲି 4ଟା ବେଳକୁ ବନେଇକି, ପଣା ବନେଇକି ଟିକେ ପିଇବା। ସେମାନେ କିନ୍ତୁ ବର୍ଷା ଯେଉଁ ଆସିଲା, ସେ ପଳେଇଲେ ଘରକୁ। ତାପରେ ଡୁଗି ଶୋଇଲାନି, ତାକୁ ତାର ଦେହ ଭଲ ନାହିଁ, ସେଇଠି ଶୋଇଲାନି। ତେଣୁକରି ପୁଅ କହିଲା, ନାଇଁ, ଆମେ ତାକୁ ନେଇକି ପଳଉଛୁ। ପଳେଇଲେ। ତ ଏତେ ସାରା ଭିଜେଇ ଦେଇଛି। ମୁଁ କହିଲି ଯାଉଛି ଏବେ ମୁଁ ଟିକେ ବନେଇବି, ଆଉ ସିଏ ବି ଆସିଲେ ପିଇବେ, ମୁଁ ଟିକେ ପିଇଦେବି। ବାପା ତ ପିଇବେନି, ଆଉ ବାପା ଯଦି ପିଇବେ, ବିନା ଚିନି ବାଲା ପିଇବେ। ଆସନ୍ତୁ ଦେଖିବା, କାହିଁକିନା ବାପା ଏବେ ଯେଉଁ ଚାଲିବାକୁ ପଳେଇଛନ୍ତି ଗୁଡଲାକୁ ନେଇକି, ସେ ସାଇକେଲ ଶିଖୁଛି। ସିଏ ଆସିଲା ବେଳକୁ 6ଟା ହେଇଯିବ। ଆଉ ସନ୍ଧ୍ୟା ପରେ ସେ ତ ଆସିଲେ ଚା ପିଇବେ, ଆଉ ପଣା କ'ଣ ପିଇବେ? ତେଣୁକରି ସେ ପିଇବେନି। ହଉ, ଦହିରେ ବି ବନେଇଥିଲେ ହେଇଥାନ୍ତା, ଦେଖିବା। ହଉ। ମିଶ୍ରିରେ ତ ମୁଁ ସବୁବେଳେ ବନାଏ, କିନ୍ତୁ ମିଶ୍ରି ଯେହେତୁ ଭିଜେଇନି, ଚିନିରେ କରିଦେବା। ମୁଁ ଯାଏ, ଘରେ କେହି ନାହାନ୍ତି, ବାହାରେ ଟିକେ ବସିକି ପିଇବି। ସେ ଆସିଲେ ପିଇବେ ଆଉ। କୋଇଲି ବୋବଉଛି। ବହୁତ ଜୋରେ ମେଘ ଘଡ଼ଘଡ଼ି। ମୁଁ ଏଠି ବସିଲି, ବସିକି ଏଟାକୁ ପିଇବି। ହୁଁ, ମେଡ଼ିକାଲ ପାଖକୁ ଯାଇଥିଲୁ? ବାବାକୁ ଦେଖା କଲୁ? ବାବାକୁ ଦେଖା କଲୁ?
ଯଦି ଯାଇଥାନ୍ତି ଭିତରକୁ, ସାଇକେଲଟା ବାହାର ରଖିନି, ଆସିଲା ବେଳକୁ ନଥିବ।
ହଉ, ସାଇକେଲ ଥୋଇକି ଯିବୁନି, ସାଇକେଲ ରଖିକି ଯିବୁନି। ମୁଁ ଏଠି ବସିକି ଏଟା ପିଉଛି। ଆସିଲା, ଆସିଲା ଯେମିତି ଦେଖିଲା ମୁଁ ପିଉଛି, ଟିକେ ପିଇ ଦେଇକି ଗଲା। ଏଥିରେ ଲେମ୍ବୁ ପଡ଼ିଛି ତ ସେ ପିଇବା କଥା ନାହିଁ, ଟିକେ ଦେଇଛି। ତାପରେ କହିଲା ଯାଇଥିଲି ମେଡ଼ିକାଲ ପାଖକୁ। ମୁଁ କହିଲି, ତୁ କାହିଁ ଯାଇଥିଲୁ? ନା, ଯାଇଥିଲି ବାବାକୁ ଟିକେ ଦେଖା କରିଦେଇକି ପଳେଇ ଆସିଥାନ୍ତି ଯେ, କିନ୍ତୁ ସାଇକେଲଟା ବାହାରେ ଥୋଇ ଦେଇକି ଭିତରକୁ ଯାଇକି ଆସିଲା ବେଳକୁ ସାଇକେଲ ନଥିବ। ସତ କଥା ବି, ସାଇକେଲ ଚାବି ନାହିଁ ନା। ମୁଁ କହିଲି ନାଇଁ, ତୁ ଯିବୁନି। ସେଇ କଥା କହୁଥିଲା। ହୁଁ, ଏକା ପିଇବିନି ଆଉ କ'ଣ ସାଙ୍ଗରେ ଧରିକି ପିଇବି? ତମକୁ ଅପେକ୍ଷା କରିଥାନ୍ତି? ତମେ ଦିନକୁ 50 ଥର ମେଡ଼ିକାଲ ଦୌଡ଼ିବ। ଚାଲି ତ ଖଣ୍ଡେ ରଖିଛ, କ'ଣ କରିବା? ଶୋଇଥିବ ଉଠିକି ଦୌଡ଼ୁଛ, ଖାଉଥିବ ଉଠିକି ଦୌଡ଼ୁଛ।
ହେଲ୍ପ କରିବା ଦରକାର।
ପାଇଁ କରିକି ରଖିଛି, ଗ୍ଲାସଟା ନେଇକି ଆସ, ବସିବ।
କ'ଣ ଲୋ?
ଯାଉନ ଆଣିବ, ଦେଖିବ କ'ଣ ଲୋ। ମୋର ଆଉ ଏତିକି ଅଛି।
Chia seeds.
ଆ ତାକୁ ଟିକେ ଦିଅ, ପିଇ ଏଇଥିରେ ଟିକେ ଦିଅ, ମୁଁ ତାକୁ ପିଆଇ ଦେଇକି ଆସିବି। ଘାଣ୍ଟିକି ଦିଅ, ଖାଲି ଇଏ ଗୁଡ଼ା ପଳେଇ ଆସୁଛି। ଥା ସେଇଠି ଥା, ବାସ୍ ବାସ୍ ବାସ୍। ହୁଁ, ସେ ବର୍ଷା ହେଲା ପରେ ଯାଇକି ଆସିବ କହୁଛି, ଘଡ଼ଘଡ଼ି ବିଜୁଳି ମାରୁଛି। ଜେଜେ ବସିଛନ୍ତି। ଯା। ଦେଖିକି ଯିବୁ ହେଲା। କାଟିକି ପଳଉଛି ଏବେ ନାଇଁ? ହଁ ଯେ, ତାର କ'ଣ ସେ ବେନିୟନଟା କ'ଣ ତା ଫେଭରେଟ୍, ଯେଉଁ ପିନ୍ଧୁଛି ଗଞ୍ଜିଟା ପ୍ରାୟ ସେଟା ପିନ୍ଧିକି ପଳଉଛି। ହୁଁ।
ତାକୁ ଆଜି କାମ କରେ।
ସେଟାକୁ ଲୁଚେଇ ଦେବି କେତେଦିନ।
ଆସିଲେ ତାକୁ ରଖିଦେବ ଅଲଗା।
ମୋତେ ପ୍ରାୟ ଏମିତି ଲୁଚେଇବାକୁ ପଡ଼ୁଛି ତମର ଆଉ ତାର।
ମୋର କଣ?
ଆଉ